अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁର ଏମିତି ଗୋଟେ ପିଲା ସାଙ୍ଗେ ବାହାଘର ହଉ ଯିଏ ସାରା ଜୀବନ ତାର କେୟାର ନେବ, ତା କଥା ସବୁ ବୁଝିବ। ଆଉ ସେଇଥିପାଇଁ ଯେତେବେଳେ ସମ୍ଭବର ଘର ଲୋକ ଅଂଶୁ ସାଙ୍ଗେ ବାହାଘର କରିବା ପାଇଁ ତାର ପ୍ରସ୍ତାବ ଦେଲେ, ମୁଁ ମନା କରିପାରିଲିନି ରେ ମା। ଅଂଶୁର ଭଲ ପାଇଁ ଏଇ ଡିସିସନଟା ନେଲି।
ଆମେ ଝିଅକୁ ମେକଅପ୍ କରିବାକୁ ଆସିଥିଲୁ।
ଅଂଶୁ ଏବେ ତା ରୁମ୍ରେ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ତା ରୁମ୍କୁ ନେଇଯାଉଛି, ଆସନ୍ତୁ। ଏଇ ହେଉଛି କନ୍ୟା, ୟାକୁ ଏବେ ଏଇଠି ହିଁ ସଜେଇକି ରେଡି କରିଦିଅ।
ତୁ ସତରେ ଲକି ଅଂଶୁ, କାରଣ ଆମ ଫ୍ରେଣ୍ଡମାନଙ୍କ ଭିତରେ ପ୍ରଥମେ ତୋର ମ୍ୟାରେଜ ହଉଛି।
ହଁ, ସେଇଟା ବି ଲଭ୍ କମ୍ ଆରେଞ୍ଜ ମ୍ୟାରେଜ।
ଦେଖ ଅଂଶୁ କେମିତି ଲାଜ ହଉଛି, ଯେମିତି କିଛି ଜାଣିନି। ମୁଁ ବି କହିବି ତୁ ସତରେ ବହୁତ ଲକି।
ଏଇ, ତମମାନେ ମୋ ବାହାଘରକୁ ନଜର ଲଗାଅନି ହେଲା।
ଆଚ୍ଛା, ତମମାନେ ଖାଇଛ?
ତୁ ପଚାରୁଛୁ କ'ଣ? ବାହାଘର ହବା ପାଇଁ ଆହୁରି ବହୁତ ସମୟ ଅଛି, ଆଉ ସେ ପର୍ଯ୍ୟନ୍ତ ମୋ ସାଙ୍ଗମାନେ କିଛି ନ ଖାଇକି ରହିବେ? ଗଲୁ ଟିକେ ସିଙ୍ଗଡ଼ା ଆଉ ମିଠା ନେଇକି ଆସିବୁ, ଯା।
ଜେଜେମା, ଆଉ କିଛି କାମ ଥିଲା କି?
ହଁ, ତୁ ଗୋଟେ କାମ କଲୁ, ଏଇଟା ନେଇକି ସେ ବଡ଼ ଘିଅ ଡବାଟା ନେଇ ଆସିବୁ।
ହଉ, ଠିକ ଅଛି।
ଭବାନୀ ଦେବୀ, ବଂଶୁ ମୁହଁ କ'ଣ ଶୁଖିଯାଇଛି, ତାଙ୍କ ଦେହ କ'ଣ ଅସୁସ୍ଥ ଅଛି?
ନାଇଁ, ବଂଶୁ ଦେହ ପୁରାପୁରି ଭଲ ଅଛି। ଆକ୍ଚୁଆଲି ଭଉଣୀ ବାହାଘର ତ, ସେଥିପାଇଁ ବହୁତ କାମ କରିକି ଟିକେ ଷ୍ଟ୍ରେସ୍ଡ ଆଉଟ୍ ହେଇଯାଇଛି।
ବଂଶୁ, ସେ ଜିନିଷ ରଖ, ମୁଁ ଗୋଟେ କାହାକୁ କହିକି ସେ କାମ କରେଇଦେବି। ତୁ ଗଲୁ ମା, ରେଡ଼ି ହେଇଯିବୁ।
ନାଇଁ ଜେଜେ, କିଛି ଦରକାର ନାହିଁ, ମୁଁ ନିଜେ ନେଇକି ରଖିଦେବି।
ତମମାନେ ମଣ୍ଡପ ପାଖକୁ ଯାଅ।
ମାଉସୀ, ମୋତେ ଆଜି କାହିଁ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ମୋ ଅଂଶୁର ବାହାଘର ଆଜି, ସେପଟେ ସବୁ କାମ ଠିକ୍ସେ ହେଲା କି ନାହିଁ ମୁଁ କିଛି ବି ଜାଣିପାରୁନି। ଆଚ୍ଛା, ମୋତେ ଟିକେ ତମ ଫୋନ୍ଟା ଦବ? ମୁଁ ଥରେ ଖାଲି ମୋ ବଂଶୁ ସହିତ କଥା ହେଇଯିବି।
ଆଲୋ, ମତେ କ'ଣ ପଚାରୁଛୁ? ହଁ, ସେ ତକିଆ ତଳେ ଅଛି, ନେଇଯା।
ମାମା, ହ୍ୟାଲୋ ମାରେ, ବଂଶୁ, ଅଂଶୁ ପୁରା ରେଡି ହେଇଗଲାଣି ନା? ହଁ ମାମା, ସିଏ ରେଡି ହେଇସାରିଲାଣି। ଆଉ ବାହାଘର ସାମଗ୍ରୀ ସବୁ ବ୍ରାହ୍ମଣଙ୍କ ପାଖକୁ ପଠା ହେଇଯାଇଛି ତ? ଆଉ ସବୁ ଜିନିଷ ମନେ ପକେଇକି ଠିକରେ ଦେଇଛୁ ତ? ହଁ ମାମା, ସବୁ କିଛି ଠିକଠାକରେ ହେଇଯାଇଛି। ଅନ୍ୟ ସମସ୍ତେ ବି ଆଉ କିଛି ସମୟ ପରେ ବାହାଘର ମଣ୍ଡପକୁ ଯିବେ। ମୁଁ ବି ଏବେ ରେଡି ହେଉଛି ଯିବା ପାଇଁ। ହଉ ମା, ତୁ ଯା, ଭଲ କି ରେଡି ହେଇକି ଯିବୁ, ଯେତେ ହେଲେ ବି ଆମ ଅଂଶୁର ବାହାଘର। ହଁ ମାମା, ମୋତେ ଲାଗୁଛି ବୋଧେ ମୋ ରୁମ୍କୁ କିଏ ଆସୁଛନ୍ତି। ଗୋଟେ ମିନିଟ୍। ହଁ।
ଅଂଶୁ, କ'ଣ କରୁଥିଲୁ?
ଜେଜେମା, ମୁଁ ରେଡି ହେଉଥିଲି। କାହିଁ, କ'ଣ କିଛି କାମ ଥିଲା କି?
ନାଇଁ, କିଛି କାମ ନଥିଲା। ତୋ ସାଙ୍ଗେ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, କିଛି ବି ଠିକ୍ ହେଇନି। ଆସିଲୁ, ଆ ଏଇଠି ବସ୍, ଟିକେ ବସ୍। ଅଂଶୁ, ତତେ ଅନେକ ସମୟରେ ଲାଗୁଥିବ ଯେ ମୁଁ ତୋ ପାଇଁ ବହୁତ କଠୋର ହେଇଯାଉଛି, କିଛି କାରଣ ନଥାଇକି ତୋ ମନରେ ବହୁତ କଷ୍ଟ ଦେଉଛି। ଠିକ୍ କହୁଛି ନା?
ନାଇଁ ତ ଜେଜେମା, ସେମିତି ତ କିଛି ନାହିଁ।
ମୁଁ ଜାଣିଛି ବଂଶୁ, ତୁ ବହୁତ ଭଲ। ସତ କଥା ହେଲା ଯେ ତୋ ମନରେ ଯେତେ କଷ୍ଟ ହେଲେ ବି ତୁ କେବେ କାହାକୁ କିଛି କହିବୁନି। ଆକ୍ଚୁଆଲି ଅଂଶୁକୁ ନେଇକି ସବୁବେଳେ ବହୁତ ବ୍ୟସ୍ତ ରହୁଛି ରେ ମା, ସେଥିପାଇଁ ମୁଁ ତୋତେ କେତେବେଳେ କ'ଣ ସବୁ ଇଆଡ଼ୁ ସିଆଡ଼ୁ କହିଦେଉଛି ମୁଁ ନିଜେ ବି ଜାଣିପାରୁନି। ଏକା ମୁଁ ନୁହେଁ ରେ ମା, ତୋ ଜେଜେ ବି ଅଂଶୁକୁ ନେଇକି ବହୁତ ଚିନ୍ତାରେ ରହୁଛନ୍ତି। ଆମର ବି ଆଉ କ'ଣ ଅଛି କହିଲୁ ମା? ମୁଁ ଆଉ ତୋ ଜେଜେ ଆମେ ତ ଗୋଟେ ପାଚିଲା ପତ୍ର ଭଳିଆ, କେତେବେଳେ କୋଉ ମୁହୂର୍ତ୍ତରେ କିଏ ଏ ସଂସାରରୁ ଆଗ ଚାଲିଯିବ।
ନାଇଁ ଜେଜେମା, ତମେ ଏମିତି କାହିଁକି କହୁଛ ଯେ?
ଏଇଟା ହିଁ ତ ସତରେ ମା, ଏ ଦୁନିଆକୁ ଆସିଲେ ଦିନେ ନା ଦିନେ ଦୁନିଆରୁ ଯିବାକୁ ହୁଏ। ଆମର ବି ଯିବାର ବେଳ ଆସିଗଲାଣି। ମୁଁ କିନ୍ତୁ ସତରେ ଚାହୁଁଛି ଯେ ତୋ ଜେଜେ ଆଉ ମୁଁ ଏ ଦୁନିଆରୁ ଯିବା ପୂର୍ବରୁ ତମେ ଦି ଜଣ ଯାକ କୂଳରେ ଲାଗିଯାଅ, ବିଶେଷ କରି ଅଂଶୁ। ଆଉ ମୁଁ ଜାଣିଛି ଅଂଶୁ, ଆମେ ଗଲା ପରେ ଯଦି ଅଂଶୁର ପ୍ରକୃତରେ କିଏ କେୟାର ନେବ ସେ ହେଉଛି ତୁ। ତୁ ସାରା ଜୀବନ ତା କେୟାର ନେବୁ, ତାର କେବେ କିଛି ପ୍ରୋବ୍ଲେମ୍ ହେବାକୁ ଦବୁନି। କିନ୍ତୁ ତୋର ବି ତ ଭବିଷ୍ୟତ ଅଛି ନା ମା, ତୁ ବି ତ ଦିନେ ନା ଦିନେ ମ୍ୟାରେଜ୍ କରିବୁ। କିନ୍ତୁ ତୁ ଯେତେବେଳେ ବାହା ହେଇକି ଅନ୍ୟ କାହା ସାଙ୍ଗେ ସଂସାର କରିବୁ, ସେତେବେଳେ ଅଂଶୁର କ'ଣ ହବ? ଅଂଶୁ ଦାୟିତ୍ୱ କିଏ ନେବ? ସେଇଥିପାଇଁ ମୁଁ ଚାହୁଁଥିଲି ଯେ ଅଂଶୁର ଏମିତି ଗୋଟେ ପିଲା ସାଙ୍ଗେ ବାହାଘର ହଉ ଯିଏ ସାରା ଜୀବନ ତାର କେୟାର ନେବ, ତା କଥା ସବୁ ବୁଝିବ। ଆଉ ସେଇଥିପାଇଁ ଯେତେବେଳେ ସମ୍ଭବର ଘର ଲୋକ ଅଂଶୁ ସାଙ୍ଗେ ବାହାଘର କରିବା ପାଇଁ ତାର ପ୍ରସ୍ତାବ ଦେଲେ, ମୁଁ ମନା କରିପାରିଲିନି ରେ ମା। ଅଂଶୁର ଭଲ ପାଇଁ ଏଇ ଡିସିସନଟା ନେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।